Hello everyone, welcome back to your favorite channel. So students, finally ଆପଣମାନଙ୍କ ପାଇଁ ଆସିଗଲା 2 ଆଉ 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍, ଯେଉଁଟାକୁ ଆପଣମାନଙ୍କର ବହୁତ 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 କମେଣ୍ଟ ଥିଲା ୟା ଉପରେ କି କେବେ 2 ମାର୍କ 3 ମାର୍କର ଫାଇନାଲ୍ ସିଲେକ୍ସନ୍ ଦେବେ। ତ ଷ୍ଟୁଡେଣ୍ଟସ୍, ଫାଇନାଲି ଆସିଗଲା 2 ମାର୍କ 3 ମାର୍କ ଫାଇନାଲ୍ ସିଲେକ୍ସନ୍। ତ ଆପଣ ଭାବୁଛନ୍ତି କି ମୁଁ ଏମିତି ହିଁ ଆପଣଙ୍କୁ ଦେଉନି, ଆପଣ ବାରମ୍ବାର ମାଗିଲେ ମୁଁ ଆପଣଙ୍କୁ ଦେଉଛି, ଆପଣଙ୍କୁ ମାନେ କ'ଣ ଇଗ୍ନୋର କରୁଛି, ଆପଣମାନଙ୍କୁ ରେସ୍ପେକ୍ଟ ମୁଁ ଦେଉନି, ଆପଣ ଏଇଟା ଭାବିପାରନ୍ତି। ବଟ୍ ପିଲାମାନେ, ବୁଝିବାକୁ ଥରେ ଟ୍ରାଏ କରିବା ବି ନିହାତି ଦରକାର କି 2 ମାର୍କ 3 ମାର୍କ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣ ମାଗି ଦେଉଛନ୍ତି, ଖାଲି 2 ମାର୍କ 3 ମାର୍କ ନୁହଁ, ଯାହା ବି ହେଉ, ଯେଉଁ ବି ସିଲେକ୍ସନ୍ କ୍ୱେଶ୍ଚିନ୍ ମାଗୁଛନ୍ତି, ସେସବୁ ହେଉଛି 100% ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ଦେଉଛି। 100% ମାନେ କ'ଣ? ଆସିବ ମାନେ ଆସିବ, ଓକେ? ଆସିବ ମାନେ ଆସିବ, ଗ୍ୟାରେଣ୍ଟି ଆସିବ ତ ଆସିବ, ଓକେ? ତ ଏମିତି ଯଦି ନର୍ମାଲି ମୁଁ ଦେଇଦିଅନ୍ତି ସିଲେକ୍ସନ୍ କ୍ୱେଶ୍ଚିନ୍, ମୋତେ ଆପଣ ମାଗୁ ମାଗୁ ମାଗିବା ଦରକାର ହିଁ ପଡ଼ନ୍ତାନି। ଆପଣ ମାଗିଲେ ଥରଟେ ଗୋଟିଏ କ୍ୱେଶ୍ଚିନ୍ ଆସିଲେ ମାତ୍ର କି ମୁଁ ଅପଲୋଡ଼ କରିଦିଅନ୍ତି। ବଟ୍ ସେଇଟା 100% ସିଲେକ୍ସନ୍ କ୍ୱେଶ୍ଚିନ୍ ହେଇନପାରେ, 50% ସିଲେକ୍ସନ୍ କ୍ୱେଶ୍ଚିନ୍ ହେଇପାରେ, 20% ସିଲେକ୍ସନ୍ କ୍ୱେଶ୍ଚିନ୍ ହେଇପାରେ। ବଟ୍ ମୁଁ ଆପଣଙ୍କୁ ଦେଉଛି କ'ଣ? 100% ସିଲେକ୍ସନ୍ କ୍ୱେଶ୍ଚିନ୍, ଓକେ? ଏଇ 100% ସିଲେକ୍ସନ୍ କ୍ୱେଶ୍ଚିନ୍ ବାହାର କରିବାକୁ ମୋତେ ଘଣ୍ଟା ଘଣ୍ଟା ସମୟ ନୁହେଁ ପିଲାମାନେ, ଗୋଟେ ଗୋଟେ ଦିନ ଟାଇମ୍ ଲାଗିଯାଉଛି। ମାନେ ଏଇ ଯେଉଁ 2 ମାର୍କ 3 ମାର୍କ ସିଲେକ୍ସନ୍ ଆପଣଙ୍କର ବାହାର କରିକି ଆଣିଛି, ଆପଣ ଯେବେଠୁ ମାଗିଲେଣି, ପାଖାପାଖି ମୋତେ 2ରୁ 3 ଦିନ ସମୟ ଲାଗିଛି ଏଇତିକ ବାହାର କରିବା ପାଇଁ। ମାନେ 100% ସିଲେକ୍ସନ୍ କ୍ୱେଶ୍ଚିନ୍ ଯଦି ଗୋଟେ ପିଲା ଏତିକି ପଢ଼ିକି ଯାଉଛି, ସେ ଆନ୍ସର୍ ଦେଇକି ଆସିବ ମାନେ ଆସିବ, ଓକେ? ତ ସେଇଟା ବୁଝିବାକୁ ଟ୍ରାଏ କରନ୍ତୁ କି 100% ସିଲେକ୍ସନ୍ କ୍ୱେଶ୍ଚିନ୍ ଯେହେତୁ ମିଳୁଛି, ଟାଇମ୍ ତ ଅବଭିୟସଲି ଲାଗିବ, ଓକେ? ତ ଚାଲ, ତ ଡେରି କରିବାନି, ଷ୍ଟାର୍ଟ କରିବା। ଆଉ ହଁ, ୟାର ଆନ୍ସର୍ କେଉଁଠୁ ପାଇବେ ସେଇଟା ବି କହିବି। ଯଦି ଅଧିକ ହେଇଯାଉଛି କ୍ୱେଶ୍ଚିନ୍, ଆପଣ ଲାଗିପାରେ ଏତେ ସାରା କ୍ୱେଶ୍ଚିନ୍ ଆମେ କେମିତି ପଢ଼ିବୁ? ଯଦି ଅଧିକ ଲାଗୁଛି ଆପଣଙ୍କୁ, ମାନେ ଅଧିକ ତ ନାହିଁ, ଫିର୍ ବି ଆପଣଙ୍କୁ ଯଦି ଅଧିକ ଲାଗୁଛି, ଆପଣ କେମିତି ପଢ଼ିବେ? ତ ଡିଟେଲ୍ସ ଆମେ ଆଲୋଚନା କରିବା। ପୁଣି ଲଙ୍ଗ କ୍ୱେଶ୍ଚିନ୍ ପାଇଁ କମେଣ୍ଟ ଆସିଯିବ କି ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଦିଅନ୍ତୁ। ପିଲାମାନେ, ଟିକେ ତ ୱେଟ୍ କରନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ୟା ପରେ ଦେବି। That means ଆପଣଙ୍କ ଏକ୍ଜାମ୍ ଯଦି 17ରେ ଅଛି, ତ ମୁଁ 16ରେ ଅପଲୋଡ଼ କରିଦେବି, ଠିକ୍ ଅଛି? ତ ଆପଣ ଭାବୁଥିବେ 16 ଦେଲେ ଆମେ କେମିତି ପଢ଼ିବୁ? ସେ କଥା ବି କହିରହୁଛି, କିଛି ଅସୁବିଧା ନାହିଁ, କାରଣ ମୁଁ ଅଲରେଡ଼ି ସିଲେକ୍ସନ୍ ଦେଇସାରିଛି। ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରେ ଅଛି, ଆଭେଲେବୁଲ୍ ଅଛି। ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରେ ଆପଣ ସେଇଟା ଦେଖିକି ପ୍ରିପେୟାର ହେଇଥିବେ। ଜଷ୍ଟ ଫାଇନାଲ୍ ସିଲେକ୍ସନ୍ ଦେଲେ ଆପଣ ଖାଲି ଜଷ୍ଟ ଟିକେ ଆଖି ପକାଇଦେଲେ ଆପଣଙ୍କର ହେଇଯିବ। ଆପଣ ଫାଇନାଲ୍ ସିଲେକ୍ସନ୍ କାହିଁ ଅନେଇକି ବସିଛନ୍ତି ଯେ ଫାଇନାଲ୍ ସିଲେକ୍ସନ୍ ଦେଲେ ହିଁ ମୁଁ ପଢ଼ିବି? କିଛି ଆବଶ୍ୟକ ହିଁ ନାହିଁ। ସିଲେକ୍ସନ୍ ତ ଅପଲୋଡ଼ ଅଛି ନା, ତ ଫାଇନାଲ୍ ସିଲେକ୍ସନ୍କୁ ୱେଟ୍ କରିବା ଆବଶ୍ୟକତା କିଛି ନାହିଁ। ସେଇଥିରୁ ହିଁ ମାନେ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ମେ ବି ଗୋଟେ ଦୁଇଟା କ୍ୱେଶ୍ଚିନ୍ କାଟି ଦିଆଯିବ କି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆଡ଼୍ କରାଯିବ, ଏମିତି ହିଁ ହେବ, ଓକେ? ଛାଡ଼ନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି, ଆନ୍ସର୍ କେଉଁଠୁ ପାଇବେ, ସବୁ ଡିଟେଲ୍ସ କହିବି। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଧାତୁ ସାରର କାର୍ଯ୍ୟ। ଏଠି 2 ମାର୍କ 3 ମାର୍କ ମିଶେଇକି ଅଛି, କାହିଁକି ନା ଆପଣଙ୍କର କିଛି 2 ମାର୍କ 3 ମାର୍କ ଅଲଗା ପଡ଼ୁନି। ହୋମ୍ ସାଇନ୍ସରେ 2 ମାର୍କ 3 ମାର୍କ ଯାହା ବି ପଡ଼ୁଛି, ସବୁ ଏମିତିକା ସର୍ଟ ନୋଟ୍ ଟାଇପ୍ର ପଡ଼ୁଛି, ହେଲା? ଆପଣ ଦେଖିପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିପାରିବେ। ତେଣୁ ମୁଁ ଆକୁ ସେପାରେଟ୍ କିଛି କଲିନି। କେଉଁଟା ବି 2 ମାର୍କରେ ଆସିପାରେ, କେଉଁଟା ବି 3 ମାର୍କରେ ଆସିପାରେ, କିଛି କହିହେବନି, ବୁଝିଲା? ତେଣୁ ସେ ଏଇ ଟାଇପ୍ର ପକାଉଛି ସର୍ଟ ନୋଟ୍, ତେଣୁ ମୁଁ ଆକୁ ଅଲଗା ନ କରି ଗୋଟେ ଜାଗାରେ ଦେଇଦେଇଛି ଆପଣଙ୍କୁ। ଆଚ୍ଛା, ଧାତୁ ସାରର କାର୍ଯ୍ୟ, ଦେନ୍ ଗୌଣ ରଙ୍ଗ, ପିତ୍ତାଶୟ, ଦେନ୍ ଅଗ୍ନାଶୟ, ସାଇଟୋପ୍ଲାଜମ, ପରିବେଶ, ପରିଶୋଷଣ ପ୍ରକ୍ରିୟା। ଦେନ୍ ଆପଣଙ୍କ ଆସିଲା ଶିଶୁର ପେଟ ଟଣା, ପେଟ ମରା ବି ପିଲାମାନେ ଟିକେ ଦେଖିଥିବେ, ହେଲା? ପେଟ ଟଣା ପେଟ ମରା ଭିତରେ ପାର୍ଥକ୍ୟ ବେଳେବେଳେ ପକାଇ ଦେଉଛି। ତ ରେଶମ ମଣ୍ଡ, ରଙ୍ଗଚକ୍ର, ହାଲକା ଚାପ କ'ଣ, ମାତୃଦୁଗ୍ଧର ଉପକାରିତା, ଦେନ୍ ଟ୍ରିପ୍ସିନ୍, ଟ୍ରିପ୍ସିନ୍ କ'ଣ, କ୍ୟାଲସିୟମର ଆଧାର, ପୁଷ୍ଟିସାର ଅଭାବ ଜନିତ ରୋଗ ଆସିପାରେ କିମ୍ବା ବିଭାଜନ ଆସିପାରେ, ପୁଷ୍ଟିସାର ବିଭାଜନ ଆସିପାରେ କିମ୍ବା ପୁଷ୍ଟିସାର ଅଭାବ ଜନିତ ରୋଗ ଆସିପାରେ, ଓକେ? ରକ୍ତହୀନତା, ଲାଳ ଗ୍ରନ୍ଥି, ଦେନ୍ ମାନସିକ ଆୟ, ରାଇବୋଫ୍ଲାଭିନ୍ କାର୍ଯ୍ୟ, ଦେନ୍ କିଶୋରାବସ୍ଥାର ସମସ୍ୟା, ଦେନ୍ ଶ୍ୱେତସାର, ବାସ୍ତବ ଆୟ, ସଞ୍ଚୟ, ଠିକ୍ ଅଛି? ଦେନ୍ mitochondria, very very important, mitochondria, ଅନୁପୂରକ ଖାଦ୍ୟ, କାର୍ପାସ ବସ୍ତ୍ର ଧୌତ ପ୍ରଣାଳୀ, ପରିପାକ ନଳୀ ଗଠନ, ଜାନ୍ତକ ଦାଗ, ଦେନ୍ କୋଲେଷ୍ଟ୍ରମ୍, ଦେନ୍ ଭିଟାମିନ୍ ବି ନହେଲେ ଭିଟାମିନ୍ ସି ଆସିବ, ବାଳ ଅପରାଧ ଆସିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ତାପରେ ବୋରେକ୍ସ ଦ୍ରବଣ, ଓକେ, ବୋରେକ୍ସ ଦ୍ରବଣ, ଦେନ୍ ମାତୃ ଓ ଶିଶୁ ଅପମୃତ୍ୟୁ, ଗଲ୍ଗି ଆପାରାଟସ୍, ଯେଟାକୁ ଯେଉଁ ମାତୃ ଆଉ ଶିଶୁ ଅପମୃତ୍ୟୁ, ଏଇଟା 2024ରେ ଆମର ଆସିଥିଲା ଲଙ୍ଗ କ୍ୱେଶ୍ଚିନ୍। ତ ମେ ବି ଏଥର ଏଇଟା 3 ମାର୍କ ୟା 2 ମାର୍କରେ ପକାଇଦେବ, ଠିକ୍ ଅଛି? ଗଲ୍ଗି ଆପାରାଟମ୍, ଦେନ୍ ଆସିଲା ଏକକ ଶର୍କରା, ବସ୍ତ୍ର ଧୌତ ଉପକରଣ, ସଞ୍ଚୟ କ'ଣ? ଏଇଟା ଡବଲ୍ ଆସିପାରେ ପିଲାମାନେ, ସଞ୍ଚୟଟା ଡବଲ୍ ଆସିପାରି, ଛାଡ଼ନ୍ତୁ। ଘରର ହିସାବ, ରୋଗ ପ୍ରତିରୋଧକ ଶକ୍ତି, ଦେନ୍ ଆପଣଙ୍କର ଆସିଲା ରକ୍ତ ଦାଗ ଛଡ଼ାଇବା, BCG ଟୀକା, ଦେନ୍ ରଙ୍ଗ ସମ୍ମିଳନ, ତାପରେ ଅତିସାରର ଲକ୍ଷଣ, ତାପରେ ଜୀବକୋଷ, ଦେନ୍ ଆସିଲା ଜୀବସାର କେ, ତୈଳଜ ଦାଗ, ଦେନ୍ ଦାଗର ଶ୍ରେଣୀ, ୱିନିଂ କ'ଣ, ଦୁଗ୍ଧ ହୋମୋଜେନାଇଜେସନ୍ ପ୍ରକ୍ରିୟା, ଦେନ୍ ଖାଦ୍ୟସାର, ନ୍ୟୁଟ୍ରିସନ୍ର କାର୍ଯ୍ୟ, ଦେନ୍ ପଲିସାକାରାଇଡ଼୍, ଡାଇସାକାରାଇଡ଼୍ ଭିତରୁ ଗୋଟେ କୌଣସି ଆସିପାରେ, ରେଫରେନ୍ସ ପ୍ରୋଟିନ୍, ରକ୍ତାଣୁ ଚକ୍ରିକା, ସିରମ୍, ଦେନ୍ ରକ୍ତ କୈଶିକ ନଳୀ, ପ୍ରାଙ୍କ ରଙ୍ଗ ତାଲିକା, ସ୍କର୍ପିଂ ବୋର୍ଡ଼ର ଆବଶ୍ୟକତା, କଷକ୍ଷୀର, ଦେନ୍ ଆସିଲା ଅନ୍ଧାର କଣା, ଦେନ୍ ପିତ୍ତ, ଦେନ୍ ଆସିଲା ଆନାଲୋଗସ୍ ରଙ୍ଗ। ଠିକ୍ ଅଛି, ତ ଏଇଠି ସରିଲା। ଆଉ ଦୁଇଟା ଅଛି, ଗ୍ରହଣୀ ଆଉ ଦୁଇ ଶର୍କରା। ଯଦି ଦେଖିବା ଆମେ, 60ଟା କ୍ୱେଶ୍ଚିନ୍ ଆପଣଙ୍କୁ ଦିଆଯାଇଛି, ତା ଭିତରୁ ଗୋଟେ ଡବଲ୍ ହେଇଯାଇଥିଲା, ଭାବନ୍ତୁ 59। ଓକେ, ଲେଟ୍ ଇଟ୍ 60। ଓକେ, 60ଟା କ୍ୱେଶ୍ଚିନ୍ ଅଛି। 60ଟା କ୍ୱେଶ୍ଚିନ୍ ଯେଉଁମାନଙ୍କୁ ଅଧିକ ଲାଗୁଛି, ଦେନ୍ ସେମାନଙ୍କ ପାଇଁ ମୁଁ କହି ରଖୁଛି। ସେଇଟା ତ କହିବି, ଫାଷ୍ଟ ମୁଁ ଆନ୍ସର୍ କେଉଁଠି ପାଇବି ସେଇଟା କହିଦେଉଛି, ହେଲା। ଆନ୍ସର୍ କେଉଁଠି ପାଇବେ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି ପିଲାମାନେ, ଆନ୍ସର୍ ଯଦି ମୁଁ ଗୋଟେ ଗୋଟେ କି ଫଟୋ ଉଠେଇକି ଆପଣଙ୍କୁ ମାନେ ଦେବି, ବହୁତ ଟାଇମ୍ ଲାଗିବ, ମୋତେ ଖୋଜିବାକୁ ବହୁତ ଟାଇମ୍ ଲାଗିବ ଏସବୁ ଆନ୍ସର୍। ଓକେ, ତ ସେଥିପାଇଁକା ମୁଁ ଏଠି ସିଲାବସ୍ରୁ ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ାକ ସିଲେକ୍ଟ କରିଛି। ଆପଣ ସିଲାବସ୍ ଦେଖିକି ସେଥିରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରେ, ସେଟାକୁ ନେଇକି ମୁଁ ସିଲେକ୍ଟ କରିଛି, ଆଉ ତା ସହିତ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲିସିସ୍ ବି କରିକି ସିଲେକ୍ଟ କରିଛି। ଠିକ୍ ଅଛି, ତ ଆନ୍ସର୍ ଗୁଡ଼ାକ ଯଦି ଆମେ କହିବା, ଗୋଟେ ପରେ ଗୋଟେ ଖୋଜିକି ଦେଲେ ମୋତେ ବହୁତ ଟାଇମ୍ ଲାଗିଯିବ। ଆପଣଙ୍କ ପାଖରେ ଯଦି ଗାଇଡ଼ କି ସାମ୍ପଲ୍ ପେପର୍ ଅଛି, ଦେନ୍ ଆପଣମାନେ ପଢ଼ିପାରିବେ ଆନ୍ସର୍ ଖୋଜିକି। ଅଦରୱାଇଜ୍ don't worry, ମୁଁ ଯେତେବେଳେ ବି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ନେଇକି ହେଉ କିମ୍ବା ଆପଣଙ୍କର ସେଟ୍କୁ ନେଇକି ଯେତେବେଳେ ମୁଁ ମହା ମାରାଥନ୍ କ୍ଲାସ୍ କରିବି, ସେଥିରେ ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ଏଇଥିରୁ ଆସିବ ଯେଉଁଟା ମୁଁ ଦେଇଛି, ହେଲା। ସେତେବେଳେ ଆନ୍ସର୍ ଡିସ୍କସନ୍ ହେଇଯିବ କିଛିଟା କ୍ୱେଶ୍ଚିନ୍ର। ଆଉ କିଛିଟା ମୁଁ ଆପଣଙ୍କ ନହେଲେ 2 ମାର୍କ ମାରାଥନ୍ କ୍ଲାସ୍, ନହେଲେ 3 ମାର୍କର ମାରାଥନ୍ କ୍ଲାସ୍ କରିବି, ଯେଉଁଥିରେ କି ମୁଁ ଏଇ ଯେଉଁଟା ଦେଇଛି ତା ଦେହରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ମୁଁ ସେଥିରେ ଡିସ୍କସନ୍ କରିଦେବି, ମାନେ କଭର୍ କରିଦେବି। ମେ ବି ଲାଇନ୍ ବାଇ ଲାଇନ୍ ନଥାଇପାରେ, ବଟ୍ କ୍ୱେଶ୍ଚିନ୍ ଗୁଡ଼ାକ ରହିବ ସେଥିରେ, କାରଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ନେଇକି ଆସିବି ନା, ତ ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଏଇଥିରେ ହିଁ ଅଛି। ତ ମୋ ମତରେ ଆପଣଙ୍କ ପାଇଁ ବେଷ୍ଟ ହେବ, ଆପଣ ନିଜ ପାଖରେ ଯଦି ଗାଇଡ଼ କି ସାମ୍ପଲ୍ ପେପର୍ ଅଛି, ଦେନ୍ ଆପଣମାନେ ସେଥିରୁ ଆନ୍ସର୍ କଲେକ୍ଟ କରିକି ପଢ଼ାପଢ଼ି କରନ୍ତୁ। ଆଉ ଯଦି ନାହିଁ, ତ ଫ୍ରେଣ୍ଡସ୍ ମାନଙ୍କଠୁ କଲେକ୍ଟ କରିବାକୁ ଟ୍ରାଏ କରନ୍ତୁ। ଯଦି ମାନେ କାହା ପାଖରେ ଅଛି ଗାଇଡ଼ କି ସାମ୍ପଲ୍ ପେପର୍, ନିଜ ଫ୍ରେଣ୍ଡସ୍ ମାନଙ୍କଠୁ ଟ୍ରାଏ କରିକି ଆଣନ୍ତୁ। ଅଦରୱାଇଜ୍ ୱେଟ୍ କରନ୍ତୁ, ମୁଁ ଯେତେବେଳେ ଦେବି ଆପଣ ସେତେବେଳେ ପାଇପାରିବେ। That means ମୁଁ ଯେତେବେଳେ ବି ଆପଣଙ୍କର ଯେଉଁଟା କି ମହାମାରାଥନ୍ କ୍ଲାସ୍ ହେଉ କିମ୍ବା 2 ମାର୍କ ମାରାଥନ୍, 3 ମାର୍କ ମାରାଥନ୍ ଯେତେବେଳେ କରିବି, ସେତେବେଳେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ପ୍ରାୟତଃ ଆପଣ ପାଇଯିବେ। ଠିକ୍ ଅଛି, ତ ଇଏ ଥିଲା କଥା। 2 ମାର୍କ, 3 ମାର୍କ ଆପଣଙ୍କୁ ଦେଇଦେଲି। ହଁ, ଏବେ କଥା ଆସୁଛି କି ଯଦି ଆମେ ଏତେ ଗୁଡ଼ିଏ ପଢ଼ିପାରିବୁନି, କ'ଣ କରିବୁ? କିଛି ପିଲା ଭାବିବେ କି ନା, ଏତେ ସାରା ମୁଁ ପଢ଼ିପାରିବିନି, 2 ମାର୍କ 3 ମାର୍କ ବହୁତ ଅଧିକ ହେଇଯାଉଛି, ମୋତେ ପଢ଼ିପାରିବିନି। ତ ସେମାନଙ୍କ ପାଇଁ ମୁଁ କହୁଛି ପିଲାମାନେ, 60ଟା କ୍ୱେଶ୍ଚିନ୍ ଦିଆଯାଇଛି, ଯେଉଁଟାକି ବହୁତ ଅଧିକ ତ ଆମେ କହି ବି ପାରିବାନି। କାହିଁକିନା ଆପଣ ଯଦି ଦେଖିବେ, 2 ମାର୍କ 3 ମାର୍କ ଦୁଇଟା ଯାକ ମିଶେଇକି ଦିଆଯାଇଛି। 2 ମାର୍କ ଖାଲି 60ଟା ଦେଇଦେଇନି କି 3 ମାର୍କ ଖାଲି 60ଟା ଦେଇଦେଇନି, ବୁଝିହେଉଛି? 2 ମାର୍କ ଆଉ 3 ମାର୍କ ମିଶେଇକି 60ଟା ଦିଆଯାଇଛି। ଯଦି ଆମେ ଭାଗ କରିଦେବା, 2 ମାର୍କରେ 30ଟା ଆଉ 3 ମାର୍କରେ 30ଟା ପଡ଼ୁଛି, ହେଲା। ଆଟଲିଷ୍ଟ 2 ମାର୍କର ଆନ୍ସର୍ ଦେବା ପାଇଁ ଆପଣ 30ଟା କ୍ୱେଶ୍ଚିନ୍ ପଢ଼ିକି ଯିବେନି? ଆନ୍ସର୍ କେମିତି ଦେବେ? ଇଏ କ'ଣ ଲଙ୍ଗ କ୍ୱେଶ୍ଚିନ୍ ହେଇଛି କି ଆପଣ ଛଅ ସାତଟା ଦେଇଦେବେ କି 10ଟା ଟପ୍ ଦେଇଦେବେ, ଆପଣ ପଢ଼ିଦେଇ ପଳେଇବେ? ହେବନି ପିଲାମାନେ। ଇଏ ହେଉଛି 2 ମାର୍କ 3 ମାର୍କ, that means ଏସବୁ ସର୍ଟ ଟାଇପ୍ କ୍ୱେଶ୍ଚିନ୍। ତେଣୁ ଏଗୁଡ଼ାକ ସିଲେକ୍ଟ କରିବା ହିଁ ବହୁତ ବଡ଼ କଥା। ଏସବୁ ସିଲେକ୍ଟ କରିକି ବାହାର କରିବା ବହୁତ ବଡ଼ କଥା। ତ ୟାକୁ ଆଉ ସର୍ଟକଟ୍ କରିକି ତ ମୁଁ ଦେଇପାରିବିନି, ବଟ୍ ଆପଣ ଯଦି କାହାଠୁ ପାଉଛନ୍ତି, ୟାଠୁ ସର୍ଟକଟ୍ କରିକି ଦେଉଛି ଆଣ୍ଡ 100% ଗ୍ୟାରେଣ୍ଟି ମଧ୍ୟ ଦେଉଛି, ଦେନ୍ ଆପଣ ସେଠୁ ପଢ଼ନ୍ତୁ। ଓକେ, ମୁଁ ଜମା ମନା କରିବିନି, ଆପଣ ପଢ଼ନ୍ତୁ ଯଦି କିଏ ଦେଉଛି। କିନ୍ତୁ ମୁଁ ମୋ ମତରେ କହିବି, ଯଦି ଆପଣ ପଢ଼ିପାରୁନାହାନ୍ତି ଏତେ ସାରା, ଯେତିକି ପାରୁଛନ୍ତି ୟା ଭିତରୁ ପଢ଼ନ୍ତୁ। ଆଉ କ'ଣ କରିବେ ନା, ଯେତିକି ମହାମାରାଥନ୍ କ୍ଲାସେସ୍ ଆସିବ, ସେତିକି ଆପଣ ଭଲ ଭାବରେ ମାନେ ଆଟେଣ୍ଡ କରିବେ। ମହାମାରାଥନ୍ କ୍ଲାସେସ୍ରେ ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ା ମୁଁ ନେଇକି ଆସିବି। ଏଇଥିରୁ ବହୁତ ମାନେ ଇମ୍ପୋର୍ଟାଣ୍ଟ, ମାନେ ଏଠି ତ 60ଟା କ୍ୱେଶ୍ଚନ୍ ଅଛି, ଏଇ 60ଟା ଭିତରୁ ଆହୁରି ହାଇଲି ପ୍ରୋବାବଲ୍ ମାନେ କ୍ୱେଶ୍ଚନ୍କୁ ନେଇକି ମୁଁ ଡିସ୍କସନ୍ କରିବି। ଏଇ 60ଟା ଭିତରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଛି, ମାନେ 60ଟା ଭିତରୁ ହାଇଲି ପ୍ରୋବାବଲ୍ କ୍ୱେଶ୍ଚନ୍ ଗୁଡ଼ା, ମାନଙ୍କର ଗୋଟେ ସେଟ୍ରେ ପାଞ୍ଚଟା ଥିବ, ଆଉ ଗୋଟେ ସେଟ୍ରେ ପାଞ୍ଚଟା ଥିବ, ଏମିତି କରିକି ମୁଁ ହାଇଲି ପ୍ରୋବାବଲ୍ କ୍ୱେଶ୍ଚନ୍ ଗୁଡ଼ାକ ବି ଡିସ୍କସନ୍ କରିବି ମହାମାରାଥନ୍ କ୍ଲାସ୍ରେ। ଠିକ୍ ଅଛି, ତ ଇଏ ଆପଣମାନଙ୍କ ପାଇଁ ଠିକ୍ ହେବ। ମାରାଥନ୍ କ୍ଲାସ୍, ମହାମାରାଥନ୍ କ୍ଲାସ୍ ଯେତିକି ଆସିବ, ସେତିକି ଭଲ ଭାବରେ କଭର୍ କରିବେ, ଯଦି ଏଗୁଡ଼ା ପଢ଼ି ପାରୁନାହାନ୍ତି ଏତେ ଗୁଡ଼ିଏ ତାହେଲେ। ଓକେ, ଏଇଟା ହେବ ମାନେ କ'ଣ ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ, ନହେଲେ ଆଉ କିଛି ବି ହେଇପାରିବନି। କାହିଁକିନା ୟାକୁ ସର୍ଟକଟ୍ ତ ମୁଁ କରିପାରିବିନି, ଗ୍ୟାରେଣ୍ଟି ମୁଁ କରିପାରିବିନି। ୟାକୁ ସର୍ଟକଟ୍ କଲେ ବହୁତ ପ୍ରୋବ୍ଲେମ୍ ହେବ, ଆପଣ ଏକ୍ଜାମ୍ରେ ମେ ବି କ୍ୱେଶ୍ଚିନ୍ ଦେଖି ନପାରନ୍ତି। ଓକେ, ତେଣୁ ଏଇତକ ହେଉଛି 2-3 ମାର୍କ ପାଇଁ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ଗୁଡ଼ାକ। ୟାକୁ ଭଲ ଭାବରେ ପଢ଼ନ୍ତୁ। ଟାଇମ୍ ଅଛି ଆପଣଙ୍କ ପାଖେ, ଯେତିକି ଟାଇମ୍ ଅଛି ଆରାମସେ ପଢ଼ିପାରିବେ। କିଛି ନାହିଁ, ଏଇଟା ଖାଲି ବୁଝିବା ଜିନିଷ ଗୁଡ଼ାକ ଅଛି, ହେଲା। କିଛି ମନେ ରଖିବା ଜିନିଷ ନାହିଁ। ଟିକେ ଟିକେ ବୁଝିଗଲେ ଆପଣ ଆରାମସେ ଲେଖିଦେବେ ଏଗୁଡ଼ାକ, ବୁଝିଲା? ତ ଚାଲନ୍ତୁ, ଏଇ କ୍ଲାସ୍କୁ ଆଟେଣ୍ଡ କରିବା। ଲଙ୍ଗ କ୍ୱେଶ୍ଚିନ୍କୁ ୱେଟ୍ କରନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ବହୁତ ଶୀଘ୍ର ଆସିବ। Okay, thank you so much.